କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ ସମସ୍ତ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନଙ୍କୁ ମୋବାଇଲ ବିତରଣ କରାଯାଇଥିଲା। ଉକ୍ତ ସଭାରେ ବିଡିଓ କର୍ଣ୍ଣଦେବ ସମାଦାର, ସିଡିପିଓ ଲୀଲାବତୀ ସେଠୀ, ଅଧ୍ୟକ୍ଷା ସବିତା ଓଝା ପ୍ରମୁଖ ବହୁ ନେତା ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଉପସ୍ଥିତ ହୋଇ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ। ରକ୍ଷକ ସାଜିଥିଲେ ଭକ୍ଷକ। ସରକାରଙ୍କ ନିୟମକୁ ପାଣିର ଗାର ବୋଲି ଭାବିଥିଲେ ପ୍ରଶାସନିକ ବାବୁମାନେ ଏବଂ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରାଯାଇଥିଲା। ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣମାନେ ନିନ୍ଦା କରିବା ସହ ବିରୋଧୀମାନେ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।